ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଶାରେ ଆସିଲା ସମ୍ପୂର୍ଣ୍ଣ ବଜେଟ୍ 2022-23। ଏହାର କିଛି ଦିନରେ କାମଚଳା ବଜେଟ୍ ଘୋଷଣା କରାଯାଇଥିଲା। ଏବେ ବିଧାନସଭାରେ ସମ୍ପୂର୍ଣ୍ଣ ବଜେଟ୍ 2022-2023 ଉପସ୍ଥାପନ ହୋଇଛି। ଏଥିରେ କିଛି ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେମିତିକି କୃଷକ ଚାଷ ବାବଦରେ କାଳିଆ ଯୋଜନା ଦ୍ୱାରା 50,000 ଟଙ୍କାର ଋଣ ଦେବା ଏବଂ ଏହା ସହ ବିଜୁ ପକ୍କା ଘର ଯୋଜନା ଦ୍ୱାରା ସମସ୍ତ ହିତାଧିକାରୀଙ୍କୁ ମିଳିବ ବିଜୁ ପକ୍କା ଘର। ଏହି ନୂଆ ଆର୍ଥିକ ବର୍ଷ 2022-2023 ବର୍ଷରେ ଏନେଇ ମଞ୍ଜୁର ମିଳିବ। ତେବେ ଏହି ବଜେଟ୍ 2022-2023 ଆର୍ଥିକ ବର୍ଷକୁ ନେଇ ବଜେଟ୍ ପ୍ରସ୍ତୁତ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2 ଲକ୍ଷ ଟଙ୍କାର ଏହି ବଜେଟରେ ଚାଷୀ ଭାଇମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ସହ ବିଜୁ ପକ୍କା ଘର ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଭଳି ଅପଡ଼େଟ୍ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଭଳି ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ।